ଆପଣଙ୍କର, ଜାସୁସ ସରକାରଙ୍କର। ବିନା ଅନୁମତିରେ ମେସେଜ ପଢ଼ିବା, ଫଟୋ ଦେଖିବା। କେମିତି ହେଉଛି ମୋବାଇଲ ଫୋନ୍ ହ୍ୟାକିଂ? ପେଗାସସ୍ଠୁ ଦୂରେଇ ରହିବେ କେମିତି? ସାବଧାନ, ଆପଣଙ୍କ ଫୋନ୍ ହ୍ୟାକ୍ ହୋଇନି ତ? ଆପଣ ଯଦି ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କୁ ଅନାଇ ବସିଛି ଥାର୍ଡ I. ଅଦୃଶ୍ୟ ଆଖି ଦେଖୁଛି ଆପଣ ମୋବାଇଲରେ କ'ଣ ଦେଖିଲେ, କାହାକୁ ଫୋନ୍ କରିଲେ, କ୍ୟାମେରାରେ କାହାର ଫଟୋ ଉଠାଇଲେ, ଆପଣଙ୍କ ଲୋକେସନ କ'ଣ। ଏବେ ଏସବୁ କିଛି ମୁହୂର୍ତ୍ତରେ ହୋଇପାରେ ସାର୍ବଜନୀନ। ଭାରତ ନୁହେଁ, ଅନେକ ଦେଶରେ ଛନକା ସୃଷ୍ଟି କରିଛି ଇସ୍ରାଏଲି ସ୍ପାଇୱେୟାର ପେଗାସସର ଏହି ହମଲା। ଆଣ୍ଡ୍ରଏଡ୍ ଫୋନ୍ ହେଉ କି ଆଇଫୋନ୍, ଯେକୌଣସି ଫୋନ୍କୁ ଆକ୍ସେସ୍ କରିପାରିବ ପେଗାସସ୍। ପେଗାସସ୍ ପ୍ଲାନ୍ କ'ଣ? ସାଧାରଣତଃ ପେଗାସସ୍ ସଫ୍ଟୱେୟାର ତିନୋଟି ଅତ୍ୟାଧୁନିକ ପର୍ଯ୍ୟାୟରେ କାମ କରିଥାଏ। ପ୍ରତି ଡିଭାଇସ୍ ଆବଶ୍ୟକ କରିଥାଏ ଏକ ଏଣ୍ଟ୍ରି ପଏଣ୍ଟ। ବିଭିନ୍ନ missed call, message, WhatsApp message ଜରିଆରେ ପ୍ରଥମେ ଫୋନକୁ ଏକ ସୂଚନା ଆସିଥାଏ। ଏହାକୁ ରିସିଭ୍ କରନ୍ତୁ ବା ନାହିଁ, ତାହା ଅଟୋମେଟିକ୍ ଭାବେ ଫୋନରେ ନିଜର ଆଡ୍ଡା ଜମାଇ ଦେଇଥାଏ। ବଡ଼ କଥା ହେଲା, ୟୁଜର୍ସ ମାନେ ପେଗାସସର ଏହି ଚାଲାକି ସମ୍ପର୍କରେ ଜାଣିପାରି ନଥାନ୍ତି। ଥରେ ପେଗାସସ୍ ଦ୍ୱାରା ଫୋନ୍ ଟାର୍ଗେଟ କରାଗଲେ ତାହାକୁ କୁହାଯାଇଥାଏ ଇନଫେକ୍ଟେଡ୍। ଥରେ ଏହା ଇନଫେକ୍ଟେଡ୍ ହେଲେ ଏହାକୁ ଟ୍ରାକିଂ କରାଯାଇଥାଏ। ପେଗାସସ୍ ଇନଫେକ୍ଟେଡ୍ ଅର୍ଥ ଫୋନର ସମସ୍ତ କାର୍ଯ୍ୟକଳାପକୁ ଆକ୍ସେସ୍ କରାଯାଇଥାଏ ଓ ସ୍କାନରରେ ରଖାଯାଇଥାଏ। SMS, email, WhatsApp chat, photo ଓ ଭିଡିଓ ଗ୍ୟାଲେରୀକୁ ସହଜରେ ଟ୍ରାପ୍ କରାଯାଇଥାଏ। ଏହା ମାଇକ୍ରୋଫୋନକୁ ମଧ୍ୟ ଆକ୍ଟିଭେଟ୍ କରିଥାଏ। ଏପରିକି କ୍ୟାମେରା ଆକ୍ଟିଭେଟ୍ କରି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖାଯାଇ ପାରିଥାଏ। ସମସ୍ତ କଲ୍ ରେକର୍ଡ କରାଯାଇପାରେ। ଜିପିଏସ୍ ଡାଟା ଜରିଆରେ ଆପଣଙ୍କ ଲାଇଭ୍ ଲୋକେସନ ବି ଜଣାପଡ଼ିଥାଏ। ବ୍ରାଉଜର ହିଷ୍ଟ୍ରିକୁ ବି ଟ୍ରାକ୍ କରାଯାଇଥାଏ। ଟ୍ରାକିଂ ଜରିଆରେ ଆପଣଙ୍କର ସମସ୍ତ ବ୍ୟକ୍ତିଗତ ତଥ୍ୟକୁ ସହଜରେ ହାସଲ କରାଯାଇ ପାରିଥାଏ। କାହିଁକି ଖାସ୍ ପେଗାସସ୍? ତେବେ ପେଗାସସରେ କ'ଣ ରହିଛି ଯେ ଏହାକୁ ବିଶ୍ୱର ସବୁଠାରୁ ଅଧିକ ଚାହିଦା ସମ୍ପନ୍ନ ସ୍ପାଇୱେୟାର ଭାବେ ଗ୍ରହଣ କରାଯାଉଛି? ଏହାରି ମୂଳରେ ରହିଛି କେତେକ ପ୍ରମୁଖ କାରଣ। ଜିରୋ କ୍ଲିକ୍ ଟେକ୍ନୋଲୋଜିର ବେଷ୍ଟ ଏକ୍ଜାମ୍ପଲ ହେଲା ପେଗାସସ୍। ଏହାର ବିଶେଷତ୍ୱ ହେଉଛି, କୌଣସି ପ୍ରକାର ମାନବୀୟ ହସ୍ତକ୍ଷେପ ବିନା ଫୋନରେ ଏହି ଡିଭାଇସ୍ ଅପରେଟ୍ କରିଥାଏ। ପୂର୍ବରୁ କୌଣସି ଫୋନରୁ ତଥ୍ୟ ନେବାକୁ ହେଲେ ଫୋନକୁ ନେଇ ବିଭିନ୍ନ ଯାନ୍ତ୍ରିକ ପ୍ରକ୍ରିୟାରେ ଏଥିରୁ ତଥ୍ୟ ଆହରଣ କରାଯାଉଥିଲା। ମାତ୍ର ଏ କ୍ଷେତ୍ରରେ ସ୍ୱୟଂକ୍ରିୟ ଭାବେ ତଥ୍ୟ ହାସଲ କରାଯାଇପାରିବ। କେବଳ ଏକ ମିସ୍ଡ କଲ୍ ମେସେଜ ହିଁ ଯଥେଷ୍ଟ। ପେଗାସସ୍ ଏତେ ଭୟଙ୍କର ସ୍ପାଇୱେୟାର ଯେ ଏହାକୁ ଡିଟେକ୍ଟ କରିବା ସମ୍ଭବ ନୁହେଁ। ବଡ଼ କଥା ହେଲା ଯେ କେହି ଯଦି ଏହି ସ୍ପାଇୱେୟାର ବ୍ୟବହାର କରୁଛନ୍ତି, ତେବେ ତାଙ୍କ ବିନା ଏପରିକି ପେଗାସସ୍ ବି ଏହାକୁ ନିୟନ୍ତ୍ରଣ କରିପାରିବ ନାହିଁ। ହ୍ୟାକରଙ୍କ ସହ ପେଗାସସ୍ ଯୋଗସୂତ୍ର ରକ୍ଷା କରିପାରେ ନାହିଁ। ଏ କ୍ଷେତ୍ରରେ 60 ଦିନ ପରେ ଏହି ସ୍ପାଇୱେୟାର ନିଜେ ନିଷ୍କ୍ରିୟ ହୋଇଥାଏ। Bureau report, Nandighosh TV.